ଲଗେଇବ। ଏଇଟା ବୋଧେ ବୁଢ଼ା ହେଇଗଲାଣି ନା? ବୁଢ଼ା ହେଇଗଲାଣି କି ଇଏ କଞ୍ଚଡ଼ି ଅଛି?
ନା, ଖରାପ ହେଇଯିବ।
ଖରାପ ହେଇଗଲାଣି।
ଖରାପରେ ଶୁଖି ଯାଉଛି।
ହୁଁ। ୟାକୁ ପୁଣି ଲଗେଇବ? କେନ୍ତା ଲଗେଇବ ଯେ କେଜାଣେ, ବଜାର ପଳେଇ ଯାଇଥିବଣି।
ଏବେ ଲଗେଇବ।
ସେ ମଝିଟା ଦୁଇ ସାଇଡ଼ରେ କାଟିକି ଦିଅନ ବା। ମଝିଟା ଖାଲି ଲଗାଉଛ?
ହୁଁ, ମଝିଟା ଲଗେଇବି।
ଘରେ ବି ଲଗାଉଥିଲ?
ଘରେ ଆମର ନାହିଁ, କେତେବେଳେ କେମିତି ଲଗାଇ। ଆମର ଅଛି, ସେ ଫୋପାଡ଼ି ଦେଲିନି ସେ ଯୋଉ ତା ଅଗଟା, ସେଇଭଳିଆ ପତଳା ପତଳା।
ଏକ୍ସଟ୍ରା ଛୁଟି ହେଇଗଲା ମୋର। ଏବେ ଗାଧେଇ ନାହାନ୍ତି। ତମ ମୋବାଇଲଟା ଟିକେ ଦେବ? ତମ ମୋବାଇଲରେ ବି ଟିକେ କରିଦେବି।
ସେଇଥିରେ ତାର ମତେ।
ଏଇଠି ଦେଖ, ପ୍ରବଳ ବର୍ଷା, ପ୍ରବଳ ବର୍ଷା, ମାନେ ପୁରା ଭୟାନକ ପୁରା। ଗଛ ପତ୍ର ଏବେ ବାଜିଛି 6ଟା, 6ଟାରେ ଦେଖ ପୁରା ଅନ୍ଧାର ଦେଖାଗଲାଣି। ଇଏ ଯେ ପୁରା ଗଛ ଭାଙ୍ଗି ସାରିଲାଣି ସବୁ, ପୁରା କୁଆ ପଥର ପକେଇଦେଲାଣି ଆଜି। ଯେଉଁ ଟାଇପ୍ର ବର୍ଷା, ପୁରା ଧୂଆଁ ଧୂଆଁ ସବୁଆଡ଼େ। ହାଇଦ୍ରାବାଦରେ ଏଇ ଟାଇପ୍ର ଗୋଟେ ଦିନ ପଛେ ବର୍ଷା ଦେଉଛି, ଏଇଭଳିଆ ବର୍ଷା ଦେଉଛି, ପୁରା ଭୟଙ୍କର ବର୍ଷା। ଦେଖ, କୁଆ ପଥର ପକଉଛି ହେଇଲୋ ମା। ଦେଖ, ପୁରା ମାନେ ପୁରା ଘର ବି ଭାଙ୍ଗିଲାଣି। ଏ ତାଙ୍କର ପୁରା ଟିଣ ଗୋଟେ ପଡ଼ିଗଲା ଉପରେ। ଏଇ ଟାଇପ୍ର ବର୍ଷା ଦେଉଛି, ଦେଖୁଛ?
ଏବେ ଟାଇମ୍ ହେଇଛି ପୁରା କେତେ, 10:30 ହେଇଛି, 10:30 11ଟା ହେବ।
ପୁରା ବର୍ଷା।
ଆଉ ସମସ୍ତେ ମୋତେ ପଚାରୁଥିଲେ କେତେବେଳେ ଆସୁ ଫେରୁ କାଣା ବୋଲିକି। ତ ସେଥିପାଇଁ ବି ମୁଁ କାହା ଭିଡ଼ିଓରେ ବି ଏତେ ଭିଡ଼ିଓ ଦେଖିପାରୁନାହିଁ ନା, ଆଉ କି ଏଲବିରେ ଭିଡ଼ିଓ ଦେଖୁଛି କିନ୍ତୁ ଏଲବିରେ ସପୋର୍ଟ କରିପାରୁନି। ଅନ୍ଧାର ଦେଖ, କେଟ କେଟ ଅନ୍ଧାର। ପଛଲା ଆଡ଼େ କେନ୍ ଲୋକମାନେ ଆଉଛନ୍, ମୁଇଁ ବି ଦେଖିବାର ନାହିଁ। ଆଉ ସିଧା ପଳେଇ ଆଉଛି। ହାୱା ଟିକେ ଟିକେ ଆଜି ବହୁଛି, ବର୍ଷା ହେବ କି କାଣା। ଆଉ ଦିନ ବେଳା ତ ଯେଉଁ ଟାଇପ୍ର ବର୍ଷା ହେଉଥିଲା, ପୁରା ଅନେଇ ହେଉନାହିଁ, ପୁରା ଯେଉଁ ଭଳିଆ ପବନ ବହୁଛି, ଶୁଣି ବି ପାରୁଥିବେ। ତ ଯାହାହେଲେ ବି ରାତିରେ ଫେରୁଛି ନା, ଆପଣମାନେ ଭାବୁଥିବେ ଯେ ଆମ ଏଲବିରେ ଜଏନ୍ ହେଇପାରୁନି ବୋଲିକି, କିନ୍ତୁ କ'ଣ କରିବା, ରାତିରେ ହିଁ ଫେରିବାକୁ ପଡ଼ୁଛି। ଆମର ଆକ୍ଚୁଆଲି 10:30ରେ ଛୁଟି ହୁଏ। 10:30ରେ ଛୁଟି ହେଇକି ରୁମ୍କୁ ପହଞ୍ଚୁ ପହଞ୍ଚୁ 11ଟା ବାଜିଯାଏ। 11ଟା ବାଜିଯାଏ ପିଲାବେଳେ ଆଉ କେତେବେଳେ କାହା ଏଲବିରେ ଜଏନ୍ ହେବି? ଆଜି ମୋବାଇଲ ଚାର୍ଜ ନାହିଁ ବୋଲି ମୁଁ ବି ହେଲ୍ପ ବି କରିପାରୁନି। ସବୁ ଏଇ ଟାଇମ୍ରେ ସବୁ କାମରୁ ଫେରନ୍ତି ଲୋକ। ଆଉ ଏଇଠି ଦେଖ, ପୁରା ଲୋକ ଜମା ହେଇଯାଇଛନ୍ତି। ମାନେ 11ଟା ବେଲାବେଳେ ବି ଇଆଡ଼େ କେହି ଶୋଉନାହାନ୍ତି। ଆମ ଗାଁରେ ଲୋକମାନେ ବି ଏବେ ଫେରୁଛନ୍ତି। ଆମ ଆଡ଼େ ଯେ ରାତିରେ ବେଲାବେଳକୁ ସମସ୍ତେ ଶୋଇପଡ଼ିଥିବେଣି, ଆଉ ତୁମମାନେ ବି ଶୋଇପଡ଼ିଥିବ 11ଟା ବେଳେ। ଯିଏ ଯିଏ ୟୁଟ୍ୟୁବ୍ ଚଲାଉଛନ୍ତି, ହଁ, ସେମାନେ ତ ରହିଥିବେ, ଯେହେତୁ ଭିଡ଼ିଓ ଏଡ଼ିଟିଂ କରିବା, ଏଲବି ଅନ୍ କରିବା। ମାଗୁ ବର୍ଷା ମାନେ ଦେଖ କେନ୍ତା ବର୍ଷା ହେଉଛି, ରାସ୍ତା ସାରା ପାଣି ଜମା ହେଇଯାଇଛି ଦେଖୁଛ, ମାନେ ସବୁଆଡ଼େ ଏଇଭଳିଆ ପୁରା। ମାନେ ବି ବର୍ଷା ହେଲେ ଏଠି ପୁରା ଯିଏ ତଳେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ତାଙ୍କ ପାଣି ଭିତରେ ପଶିଯାଉଛି, ପାଣି ଭିତରେ ପଶିଯାଉଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋତେ ଖରାପ ଭାବିବେ ନାହିଁ, କାହିଁକିନା ମୁଁ କା ଏଲବିରେ ଜଏନ୍ ହେଇପାରୁନି। ଦେଖୁଛ ତ, ଏବେ ଆସୁଛି। ଆଜି ମୋ ମୋବାଇଲ ଚାର୍ଜ ନାହିଁ ବୋଲି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି ମୋବାଇଲ ଚାର୍ଜ ନଥିଲା, ଦେଖିଲି ଭିଡ଼ିଓ କରିଦେବି। ଆଉ ସମସ୍ତେ ବି ତ ମୋତେ ପଚାରୁଛ ନା କେତେବେଳେ ଫେରୁଛୁ ବୋଲିକି। ତ ଏବେ ହେଇଯାଇଛି 11ଟା। 10:30ରେ ଆସେ, ମୋତେ ଅଟୋ ମିଳେ ନାହିଁ ନା, କିନ୍ତୁ ଆଜି ଟିକେ ଜଲ୍ଦି ଅଟୋ ମିଳିଯାଇଛି ବୋଲି ପଳେଇ ଆସିଛି। ଏବେ 11ଟା, ସରି, 10ଟା 40 ହେଇଯାଇଛି। ତ ଏବେ ଭାବ, ଏବେ ଯିବି ମୁଁ ଡ୍ରେସ୍ ପଟା ଚେଞ୍ଜ କରିକି, ରୋଷେଇବାସ ଧର ହେଇଥିବ, ମୋ ସାଙ୍ଗ ଜଣେ ଅଛି, ସେମାନେ ଧର ରୋଷେଇ କରିଥିବେ ତ ଠିକ୍ ଅଛି, ଖାଇଦେବି, ନହେଲେ ରୋଷେଇ କରିକି ଖାଇବି। ତାରପରେ ହଉ ଥକି ଯାଉଛି, ପୁରା ଥକି ଯାଉଛି। ମାନେ ଆଜି ପୁରା ହାୱା ବହୁଛି, ବଢ଼ିଆ ଲାଗୁଛି ଟିକେ। ଆଉ ରାତିରେ ବୋଧେ ବର୍ଷା ହେବ, ଯେଉଁ ଟାଇପ୍ର ବର୍ଷା ଦେଲା କୁହନା। ଭିଡ଼ିଓ ବି କିଛି ଫଟେଜ୍ ରଖିଛି, ମୁଁ ସେୟାର କରିଦେଉଛି ହେଲା।